ନମସ୍କାର, ସ୍ପେଶାଲ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ଆମେରିକାରୁ ପୁଟିନଙ୍କ ପ୍ରତିଶୋଧ। ବ୍ରିଟେନ ଏବଂ ଜର୍ମାନୀ ମଧ୍ୟ ୟୁକ୍ରେନକୁ ସୈନିକ ପଠାଇବେ ନାହିଁ। ଗ୍ୟାସକୁ ନେଇ ରୁଷ ଉପରେ ନିର୍ଭର କରନ୍ତି ବହୁତ ୟୁରୋପୀୟ ଦେଶ। ରୁଷକୁ ସାହାଯ୍ୟ କରିବାକୁ ଚାହୁଁନାହାନ୍ତି ନାଟୋ ଦେଶ। ୟୁକ୍ରେନ ପାଇଁ ରୁଷର ଏକା ମୁକାବିଲା କରିବା ମୁସ୍କିଲ ଅଟେ। ଗୋଟେ ପଟେ ୟୁକ୍ରେନର ବର୍ଡର ଅଜଣା ଆଶଙ୍କାରେ ରହିଥିବା ବେଳେ ଅନ୍ୟପଟେ ରୁଷର ନୌସେନା ସବମେରିନ୍ ସାଗରରେ ଶତ୍ରୁକୁ ନାଶ କରିବାକୁ ପ୍ରସ୍ତୁତି କରୁଛନ୍ତି। ରୁଷର ଘାତକ ଯୁଦ୍ଧାସ୍ତ୍ର ଭିତରେ ନୌସେନା ନିଜର ପ୍ରସ୍ତୁତି ଜୋରଦାର କରିଛି। ମୁହାଁମୁହିଁ ସ୍ଥିତିରେ ରୁଷ ଓ ୟୁକ୍ରେନ, କେତେବେଳେ ବି ହୋଇପାରେ ଯୁଦ୍ଧ। ୟୁକ୍ରେନ ଉପରେ ଆକ୍ରମଣ ପାଇଁ ରୁଷ ତାହାର ଉଦ୍ୟମ ଅବ୍ୟାହତ ରଖିଛି। ସୀମା ଅଞ୍ଚଳରେ ଏହା ସାମରିକ କାର୍ଯ୍ୟକଳାପ ବଢ଼ାଇ ଚାଲିଛି। ଏହାକୁ ଦୃଷ୍ଟିରେ ରଖି ବ୍ରିଟେନ ଅଧିକ ସୈନ୍ୟ ନାଟୋ ପାଇଁ ପଠାଇବାକୁ ବିଚାର କରୁଥିବା ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ କହିଛନ୍ତି। ୟୁକ୍ରେନ ପ୍ରସଙ୍ଗକୁ ନେଇ ନାଟୋ ଦେଶ ଏବଂ ଆମେରିକା ସହ ରୁଷର ବିବାଦ ବଢ଼ିବାକୁ ଲାଗିଛି। ଏହାକୁ ନେଇ ୟୁରୋପ ସୀମାକୁ ଅଧିକ ଶକ୍ତିଶାଳୀ ପାଇଁ ନାଟୋ ଦେଶଗୁଡ଼ିକ ଅଣ୍ଟା ଭିଡ଼ୁଛନ୍ତି। ନାଟୋକୁ ଅଧିକ ସାମରିକ ସହାୟତା ଯୋଗାଇବା ଲାଗି ବ୍ରସେଲ୍ସରେ ଅବସ୍ଥାପିତ ବ୍ରିଟେନର ଅଧିକାରୀମାନେ ଆସନ୍ତା ସପ୍ତାହରେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ସୋମବାର ବ୍ରିଟେନର ମନ୍ତ୍ରୀମାନେ ସାମରିକ ବିକଳ୍ପଗୁଡ଼ିକ ଉପରେ ଆଲୋଚନା କରିବେ। ବ୍ରିଟେନ ପ୍ରଧାନମନ୍ତ୍ରୀ ଜନସନ କହିଛନ୍ତି, ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଯଦି ରକ୍ତପାତ ଓ ଧ୍ୱଂସଲୀଳାର ରାସ୍ତା ଆପଣାନ୍ତି, ତେବେ ଏହା ସମଗ୍ର ୟୁରୋପ ପାଇଁ ବଡ଼ ବିପର୍ଯ୍ୟୟ ଆଣିବ। ୟୁକ୍ରେନକୁ ତାହାର ନିଜ ଭବିଷ୍ୟତ ନିର୍ଦ୍ଧାରଣ ଲାଗି ସ୍ୱାଧୀନତା ଦେବା ଆବଶ୍ୟକ। ମୁଁ ୟୁରୋପ ପାଇଁ ଅଧିକ ସୈନ୍ୟ ସହାୟତା ଯୋଗାଇବାକୁ ନିର୍ଦ୍ଦେଶ ଦେଇଛି। ମିଳିତ ଜାତିସଂଘର ସୁରକ୍ଷା ପରିଷଦରେ ରୁଷ ୟୁକ୍ରେନ ବିବାଦ ଉପରେ ଆଲୋଚନା ଦାବିକୁ ନେଇଥିବା ଭୋଟିଂରୁ ନିଜକୁ ଦୂରେଇ ରଖିଲା ଭାରତ। ୟୁଏନ୍ଏସ୍ସିରେ ଏକ ପ୍ରସ୍ତାବ ଆଗତ କରାଯାଇଥିଲା। ଏଥିରେ ୟୁକ୍ରେନ ସୀମାର ସ୍ଥିତି ଉପରେ ଆଲୋଚନା ପାଇଁ ଦାବି କରାଯାଇଥିଲା। ଭାରତ ସହ ଏହି ଭୋଟିଂରେ କେନିଆ ଏବଂ ଗାବୋନ ଅଂଶଗ୍ରହଣ କରିନଥିଲେ। ଅନ୍ୟପଟେ ଚୀନ ଏବଂ ରୁଷ ଏହାର ବିରୋଧରେ ଭୋଟ କରିଥିଲେ। ସୁରକ୍ଷା ପରିଷଦର 10 ଜଣ ସଦସ୍ୟ ଆଲୋଚନା ସପକ୍ଷରେ ଭୋଟ କରିଥିଲେ। ଆଲୋଚନା ସପକ୍ଷରେ Norway, France, America, Britain, Ireland, Brazil ଏବଂ ମେକ୍ସିକୋ ସାମିଲ ଅଛନ୍ତି। ପ୍ରସ୍ତାବ ଉପରେ ଆଲୋଚନା ପାଇଁ ପରିଷଦର 9 ସଦସ୍ୟଙ୍କ ସମର୍ଥନର ଆବଶ୍ୟକତା ରହିଥାଏ। 10 ସଦସ୍ୟଙ୍କ ସମର୍ଥନ ପରେ ଏହା ଉପରେ ଆଲୋଚନା ହେବ। ଏହା ମଧ୍ୟରେ ପୁଣି ଥରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ରୁଷ ୟୁକ୍ରେନ ଉତ୍ତେଜନାକୁ ନେଇ ପୁଣି ଚେତାବନୀ ଜାହିର କରିଛନ୍ତି। ସେ କହିଛନ୍ତି, ଯଦି ରୁଷ ଆଲୋଚନା ମାଧ୍ୟମରେ ଆମର ସୁରକ୍ଷା ଚିନ୍ତା ଦୂର କରିବାକୁ ପ୍ରତିଶ୍ରୁତି ଦିଏ, ତେବେ ଆମେରିକା ଏବଂ ଏହାର ମିତ୍ର ରାଷ୍ଟ୍ର ଏହି ଦିଗରେ ଆଗକୁ ବଢ଼ିବେ। ଏହା ପରିବର୍ତ୍ତେ ଯଦି ରୁଷ ୟୁକ୍ରେନ ଉପରେ ଆକ୍ରମଣ କରେ, ତେବେ ଭୟଙ୍କର ପରିଣାମ ଭୋଗିବାକୁ ପଡ଼ିବ ବୋଲି ବାଇଡେନ୍ ଚେତାଇ ଦେଇଛନ୍ତି। ୟୁକ୍ରେନ ଉପରେ ଆକ୍ରମଣ ପାଇଁ ରୁଷ ତାହାର ଉଦ୍ୟମ ଅବ୍ୟାହତ ରଖିଛି। ସୀମା ଅଞ୍ଚଳରେ ଏହା ସାମରିକ କାର୍ଯ୍ୟକଳାପ ବଢ଼ାଇ ଚାଲିଛି। ଏହାକୁ ଦୃଷ୍ଟିରେ ରଖି ବ୍ରିଟେନ ଅଧିକ ସୈନ୍ୟ ନାଟୋ ପାଇଁ ପଠାଇବାକୁ ବିଚାର କରୁଥିବା ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ କହିଛନ୍ତି। ୟୁକ୍ରେନ ପ୍ରସଙ୍ଗକୁ ନେଇ ନାଟୋ ଦେଶ ଏବଂ ଆମେରିକା ସହ ରୁଷର ବିବାଦ ବଢ଼ିବାକୁ ଲାଗିଛି। ଏହାକୁ ନେଇ ୟୁରୋପ ସୀମାକୁ ଅଧିକ ଶକ୍ତିଶାଳୀ ପାଇଁ ନାଟୋ ଦେଶଗୁଡ଼ିକ ଅଣ୍ଟା ଭିଡ଼ିଛନ୍ତି। ନାଟୋକୁ ଅଧିକ ସାମରିକ ସହାୟତା ଯୋଗାଇବା ଲାଗି ବ୍ରସେଲ୍ସ ଅବସ୍ଥାପିତ ବ୍ରିଟେନର ଅଧିକାରୀମାନେ ଆସନ୍ତା ସପ୍ତାହରେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ସୋମବାର ବ୍ରିଟେନର ମନ୍ତ୍ରୀମାନେ ସାମରିକ ବିକଳ୍ପଗୁଡ଼ିକ ଉପରେ ଆଲୋଚନା କରିବେ। ସ୍ପେଶାଲ ନ୍ୟୁଜ୍କୁ ଏଇଠି ରଖୁଛି। ନମସ୍କାର।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା, ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।